ଘରକୁ। ହେଲେ କେବେ ଆସିବେ ସେଇ କଥା ମଧ୍ୟ ମତେ ଜଣେଇ ନାହାନ୍ତି।
ସତ କିଲୋ?
କିନ୍ତୁ ଏ ସାଙ୍ଗମାନେ, ଦେଖ, ମୋ ବାବା ଯେ ପର୍ଯ୍ୟନ୍ତ ନ ଆସିବେ ସେ ପର୍ଯ୍ୟନ୍ତ ତୁମେମାନେ ମୋ ସହିତ ରହିଥିବ ନା?
ହଁ, ଠିକ ଅଛି।
ହେଲେ ବୋଲ, ଅନେକ ଦିନ ହେଲାଣି ଆମେ ଏ ଫୁଲ ଉଦ୍ୟାନକୁ ଆସିନଥିଲା, ସେଇ ସକାଶେ ଫୁଲ ଗଛ ମାନେ କେମିତି ଝାଉଁଲି ଗଲାଣି।
ହଁ, ଆଲେ ଅପା, ଆମ ସାଙ୍ଗମାନେ ନା ମାଠିଆ ନେଇକି ଆସିଛେ। ଏ ଅପା, ସେ ନଈ କୂଳକୁ ଯାଇ ନା ଆମେ ସମସ୍ତେ ପାଣି ନେଇକି ଆସିବା।
ଠିକ ଅଛି ଲୋ, ପାଣି ଆଣି ଫୁଲ ଗଛ ତଲେ ଦେବା।
ହଁ, ତାହେଲେ ଶୀଘ୍ର ଯିବା।
ଚାଲ ଚାଲ। ଆଲେ ସାଙ୍ଗମାନେ, ପାଣି ଦେଲା ମାତ୍ରକେ ଫୁଲ ଗୁଡ଼ାକ କେମିତି ହସି ଉଠିଲେ ନା?
ହଁ।
କିନ୍ତୁ ପାଣି ଦିଆ ତ ସରିଗଲା, ହେଲେ ଚାଲ ଏଥର ଫେରିଯିବା ନିଜ ଆଳୟକୁ।
ଏ ଅପା, ଏଇନା ତ ଆସିଛି, କଣ ଶୀଘ୍ର ଶୀଘ୍ର ଫେରିଯିବା?
ଆଉ ଏଠି ବା କଣ କରିବା ଯେ?
ଏ ଅପା, ଫୁଲ ଉଦ୍ୟାନ ଦେଖିକି ତମକୁ କିଛି କହିବା ଇଚ୍ଛା ହଉନି କିଲୋ?
କଣ ଲୋ? ନା ଲୋ ସଙ୍ଗତ, ଆଜି ମତେ କାହିଁକି କେଜାଣି କିଛି କହିବାକୁ ଇଚ୍ଛା ହଉନି।
ତମକୁ ସିନା ଇଚ୍ଛା ହଉନି, ହେଲେ ଆମକୁ ନା କହିବା ପାଇଁ ଅନେକ କିଛି କଥା ଅଛି ଲୋ।
ତମକୁ କିଛି କହିବା ଚାହୁଁଛ?
ହଁ।
ତାହେଲେ କହୁନ।
ଏ ଅପା, ଇଚ୍ଛା ତ ହଉଛି, ହେଲେ ଜାଣିଛଟି, ସେ ଆମ ଛୁଆ ଦିନର କଥାକୁ ଦେଖି ମନେ ପକେଇକି ମତେ ଭାରି ଡର ମାଡୁଛି।
ହଁ, ପିଲାଦିନର କଥାକୁ ଭାବିକି ଭାରି ଭୟ ଲାଗୁଛି।
ଜାଣିଛ, ପିଲାଟି ଦିନରୁ ନା ସାନ ଭଉଣୀର ଆମମାନଙ୍କୁ ସ୍ନେହ ମମତା ଦେଇ ଆସିଛ। ହେଲେ ଅପା, ସେ କଥା ଭାବି ନା ଜମା ରାଗିବନି।
ଏ, ମୁଁ ତୁମ ଉପରେ ଜମା ବି ରାଗିବିନି ହେଲା।
ସତ କହୁଛ?
କିନ୍ତୁ କଣ କହିବାକୁ ଚାହୁଁଛ କହୁନ।
ଆଲେ ଅପା, ଶୁଣୁଛ ତ?
ହଁ, ହଁ।
ଆଲେ ଏ ଭଉଣୀ ଶ୍ରିୟା, ମିଶିକି କହିଦବ ଚାଲୁନୁ।
ହଁ, ହଁ, ଆରେ ଏ ଅପା, ଶୁଣୁଛ ନା?
କଣ ଲୋ? ହଁ।
ତମକୁ ନା ସହର ଯାଇକି ସାତରା ହେଲା ଲୋ।
ହଁ ତ।
ହେଲେ ଏ ପର୍ଯ୍ୟନ୍ତ ନା କଳା ଭମର ଆସିକି ସେ ଫୁଲକୁ ଚୁମ୍ବନ ଦେଇକି ଚାଲିଯିବ ସତରେ।
ଏ, ଏ ଆମ ଏ ଉଦ୍ୟାନକୁ ତ ଭ୍ରମର ଗୁଡ଼ାକ ଜମାରୁ ଆସୁନାହାନ୍ତି। ମୁଁ ତ କେବେ ମଧ୍ୟ ଦେଖୁନାହିଁ।
ଏ ଅପା, ସେ କଥା ଛାଡ଼, କାହିଁକି ନା ଦିନେ ନା ଦିନେ ତ କଳା ଭମର ଆସି ନିଶ୍ଚୟ ଚୁମନ ଦବ ତମର ସେ ଗୋରା ଗୋରା ଗାଲରେ।
ଏଇଟା ସତ କଥା ଯେ।
ତାହେଲେ ମନ ଦେଇକି ଶୁଣ।
ହଁ ହଁ।
ଆରେ ହେଲା ନା ବୟସ 16-17।
ହଁ ତ।
ଆରେ ଦିଶୁଅଛ ଅପା କେଡ଼େ ସୁନ୍ଦର। ଏ ମଲି ମକର। ଆରେ କେନ୍ତା କରି ତମେ ଏକେଲା ରହୁଛ ପାଗୋ? ଏ ତତେ ଲାଗୁଛେ ବଡ଼ା ଡର। ହାୟ।
ନାଇଁ ତ।
ହେଲାନ ବୟସ 16-17। ଦିଶୁଅଛ ଅପା କେଡ଼େ ସୁନ୍ଦର। ହେଲାନ ବୟସ 16-17, ଦିଶୁଅଛ ଅପା କେଡ଼େ ସୁନ୍ଦର, ଏ ମଲି ମକର। ଆରେ କେନ୍ତା କରି ତମେ ଏକେଲା ରହୁଛ, ଲାଗୁଛେ ବଡ଼ା ଡର। ଆରେ କେନ୍ତା କରି ତମେ ଏକେଲା ରହୁଛ, ଲାଗୁଛେ ବଡ଼ା ଡର।
ଆଲୋ ଏ ବୋଲା ମାନେ, ତୁମେ ମାନେ ତ ମୋ ସହିତ ସଦା ସର୍ବଦା ରହିଅଛ। ହେଲେ ମତେ ବା ଭୟ ଲାଗିବ କାହିଁକି?
ଆଲେ ଏ ଅପା, କଣ ପାଇଁ ଭୟ ଲାଗିବ ଜାଣିଛ?
କଣ ପାଇଁ ଲୋ?
ଏ ଫୁଲେଇ, ସେପଟେ ଥରେ ଦେଖୁନ, ସେ ଗୋଲାପ ଫୁଲଟା କେତେ ସୁନ୍ଦର ଭାବେ ଫୁଟି ଅଛି।
ହଁ ତ।
ଜାଣୁଛ, କଳା ଭମର ମାନେ ଚୁମିବା ପାଇଁ ବେଶୀ ଚେଷ୍ଟା କରୁଛନ୍ତି, ହେଲେ ଜମାରୁ ଚୁମି ପାରନ୍ତିନି।
ଏ ସତରେ ସେ ଫୁଲ କଳିଟା କେତେ ଶୋଭିତ ଦେଖାଯାଉଛନ୍ତି ନା?
ଠିକ ତମ ପରି। ଏ ଅପା, ଫୁଲ ଫୁଟି ଅଛି କଲି କଷି